ପଦ୍ମପୁର ସିମାନ୍ତବର୍ତ୍ତୀ ଅଂଚଳରେ ମହିଳା ଫୁଟବଲ ମ୍ୟାଚ୍। ପଦ୍ମପୁର ଓ ଛତିଶଗଡ଼ ସୀମାନ୍ତ ଲକ୍ଷ୍ମରା ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆଠାରେ ସମାଜସେବୀ ତଥା କ୍ରୀଡ଼ାପ୍ରେମୀ ଜିଲ୍ଲା ଦାସଙ୍କ ସ୍ମୃତିରେ ତାଙ୍କ ସୁପୁତ୍ର ଦିଲୀପ କୁମାର ଦାସଙ୍କ ଉଦ୍ୟମରେ ପ୍ରଥମ ଜିଲ୍ଲା ଦାସ ମେମୋରିଆଲ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ମ୍ୟାଚ୍ରେ ବରଗଡ଼, ଟିଟଲାଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଦଳ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ା ଦଳ ଓ ବରଗଡ଼ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଦଳ 2-0 ଗୋଲରେ ବିଜୟୀ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ବରିଷ୍ଠ କଳାକାର ରେଶମା ଦୋରା, ସୋନାଲି ପାଢ଼ୀ, ମଧୁସୂଦନ ଦାସ ଯୋଗଦେଇ ବିଜେତା ଓ ଉପବିଜେତା ଦଳଙ୍କୁ ପୁରସ୍କୃତ କରିଥିଲେ।
ମୋ ନାଁ ଦିଲୀପ କୁମାର ଦାସ। ଏଇଟା ବାପାର ମେମୋରିଆଲ କରୁଛେ, ଯେନ୍ଟା ଜିଲ୍ଲା ଦାସ ଫୁଟବଲ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟର ମେମୋରି ରଖବାର୍ ଲାଗି ମେମୋରିଆଲ କରାହେଉଛେ। ଏଇଟା ପ୍ରଥମ ବର୍ଷ ମେମୋରିଆଲ ଷ୍ଟାର୍ଟ ହେଇଛେ। ଆଉ ଚଳିତ ବର୍ଷ ଏଇଟା ଚାରିଟା ଡିଷ୍ଟ୍ରିକ୍ଟ ନେଇକରି ମେମୋରିଆଲଟା ଷ୍ଟାର୍ଟ ହେଇଛେ, ଯେନ୍ଟାକି ଝାରସୁଗୁଡ଼ା, ସମ୍ବଲପୁର, ଟିଟଲାଗଡ଼, ବରଗଡ଼ ନେଇକରି ଚଲେଇଛେ। ଆଉ ଆଗାମୀ ଦିନେ ବି ଯେହେତୁ ବାପା ଜିଲ୍ଲା ଦାସ ତାଙ୍କର ସ୍ମୃତି ଉପଲକ୍ଷେ ପ୍ରତିବର୍ଷ ଗୋଟେ ପ୍ରତିଶ୍ରୁତି ନେଇଯାଏ, ଯେନ୍ଟାକି ଚଳିତ ବର୍ଷ ଚଲୁଛି, ଆସନ୍ତା ବର୍ଷରୁ ବୋଲେ ଷ୍ଟେଟ୍ ଲେଭେଲରେ କରାଇବାର ଚେଷ୍ଟା ରଖିছে। ଏଇଟା ଡିଷ୍ଟ୍ରିକ୍ଟରେ। ହଁ, ବିଚାର ତ ଏଇଟା ଗୋଟେ ବିଚାର, ବହୁତ ବଡ଼ ବିଚାର। କିନ୍ତୁ ଯେହେତୁ ବାପା ଗୋଟେ ଖେଳ ପ୍ରିୟ ଲୋକ ଥିଲେ, ତ ତାଙ୍କ ସେ ସ୍ମୃତିଟା ରଖବାର୍ ଲାଗି ବୋଲିକିରି ମୁଁ ଏଇଟା ଆରମ୍ଭ କଲି, ଭାବିଲି, ଚିନ୍ତା କଲି। ଯେହେତୁ ବାପା ତ ଏବେ ଦୁନିଆରେ ନାଇଁନ, କିନ୍ତୁ ତାଙ୍କର ଦୁନିଆର ସ୍ମୃତିଟା ରଖିବି ବୋଲିକିରି ମୁଁ ଏଇଟା ଗୋଟେ ନିଜକେ ଗୋଟେ ଭାବିକରି ନିଜର କରୁଛେ।
ମୁଇଁ ରେଶମା ଦୋରା। ବହୁତ ଖୁସି ଲାଗୁଛେ। ସବୁ ମାନେ ବହୁତ ଦର୍ଶକ ବି ଆସିଛନ୍ ଦେଖବାର୍ ଲାଗି। ଫୁଟବଲକେ ଏନ୍ଜୟ କରୁନ୍ ଆଉ ଆରାମସେ ରହୁନ୍। ମହିଳାମାନେ ବହୁତ ଆଗକୁ ଗଲେନ। ମୁଇଁ କହେମି, ମୁଇଁ ମୋର୍ ବ୍ୟାଙ୍କିଙ୍ଗ ଲାଇନ୍ରେ ମୁଇଁ ଥାଇକିରି ବି ମୋର୍ ମାନେ କ୍ୟାରିୟର ମୋର୍ ମାନେ ଲୋକଙ୍କର ସେବାରେ ହଉ ୟା ମୋର ଯେଉଁ ଆକ୍ଟିଂ ଲାଇନ୍ ହଉ, ସବୁଥିରେ ମୁଇଁ ଆଗକେ ଯାଇଛେ। ମୋର୍ ଫ୍ୟାମିଲି ମୋତେ ସବୁବେଲେ ସପୋର୍ଟ କରିଛନ୍। ସେନ୍ତାକି ସମସ୍ତେ ଯେମିତି ଏବେ ଦେଖୁଛନ୍, ମାନେ ଛୋଟ ଛୋଟ ଝିଅମାନେ ଆସିକିରି ଏତେ ବଢ଼ିଆ ମାନେ ଫୁଟବଲ ଏବେ ଆପଣ ପ୍ଲେ କରିବେ, ସମସ୍ତେ ଦେଖିବେ। ବହୁତ ମାନେ ଉତ୍ସାହର ସହିତ କହିବାର୍କେ ପଡ଼ୁଛି କି ଯେ ଯାଉ ପ୍ରାଉଡ଼ ଫିଲ୍ ଲାଗୁଛେ ଯେ ଆମର ମାନେ ମହିଳା ସମାଜ ବି ଆଗକେ ଯାଇପାରୁଛେ। କେତେ ଦୂର ଗଲାନ ଯାଇକି ଆମର ଏରୋପ୍ଲେନ୍ ମାନେ ଇଏ କରୁଛନ୍, ଟ୍ରେନ୍ ଚଲାଉଛନ୍ ସମସ୍ତେ, ମାନେ ବହୁତ ଆଗକୁ ଗଲାନ ମହିଳା ସମାଜଟା।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।